ଆଜି ଆମେ କଥା ହେବା ବିଶ୍ୱଜିତ ଦାସଙ୍କ ସମ୍ପର୍କରେ। ଓଡ଼ିଆ ନବନାଟ୍ୟ ଧାରାକୁ ଯେଉଁ କେତେଜଣ ନାଟ୍ୟକାର ଆଗେଇ ନେଇଛନ୍ତି, ସେଥିମଧ୍ୟରୁ ବିଶ୍ୱଜିତ ଦାସ ଅନ୍ୟତମ। ନାଟ୍ୟକାର ବିଶ୍ୱଜିତ ଦାସ 1936 ମସିହା ଅଗଷ୍ଟ 18 ତାରିଖରେ ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ଦଶରଥପୁର ନିକଟସ୍ଥ ବାଉଁଶବାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ସୁବୋଧ ଦାସ, ମାତା ଥିଲେ କୃଷ୍ଣକାମିନୀ ଦେବୀ। ବିଶ୍ୱଜିତ ଦାସ ନିଜେ ଜଣେ ବ୍ୟସ୍ତବହୁଳ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ। ନାଟ୍ୟ ରଚନା କ୍ଷେତ୍ରରେ ସେ ଥିଲେ ଜଣେ ସଫଳ ବିନ୍ଧାଣୀ। ସେ ରଙ୍ଗମଞ୍ଚ ନିମନ୍ତେ ଯେପରି ପୂର୍ଣ୍ଣାଙ୍ଗ ନାଟକ ଓ ଏକାଙ୍କିକା ରଚନା କରି ଯଶସ୍ୱୀ ହୋଇଛନ୍ତି, ଠିକ୍ ସେହିପରି ବେତାର ନାଟକ, ପଥପ୍ରାନ୍ତ ନାଟକ, ଦୂରଦର୍ଶନ ନାଟକ ଓ ଧାରାବାହିକ ନାଟକ ରଚନା କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହି ନାଟ୍ୟପ୍ରାଣ ବ୍ୟକ୍ତି କିପରି ଏକ ନାଟ୍ୟ ବଳୟ ମଧ୍ୟରେ ପରଲୋକକୁ ଗମନ କରିପାରେ, ତାହା ଥିଲା ତାଙ୍କ ପକ୍ଷରେ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। 2004 ମସିହା ଡିସେମ୍ବର 30 ତାରିଖ ଅପରାହ୍ନ ସମୟରେ ଏକ ନାଟ୍ୟ ଆଲୋଚନା ଚକ୍ରର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଭାଷଣ ଦେଉଥାନ୍ତି। ଭାଷଣ ଶେଷ ହେବାର ସାମାନ୍ୟ ପୂର୍ବରୁ ଟଳି ପଡ଼ିଲେ ଓ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ବିଶ୍ୱଜିତ ଦାସଙ୍କ ସୃଷ୍ଟି ସମ୍ଭାର। ବିଶ୍ୱଜିତ ଦାସ ଛାତ୍ର ସମୟରେ କିଛି କିଛି ଗଳ୍ପ, କବିତା ରଚନା କରୁଥିଲେ ହେଁ ନାଟକ ରଚନା ଥିଲା ତାଙ୍କ ସୃଷ୍ଟି ସମ୍ଭାରର ମୁଖ୍ୟ ଉପାଦାନ। 1957 ମସିହାରେ ତାଙ୍କ ପ୍ରଥମ ନାଟକ ବହ୍ନି ପ୍ରକାଶ ହୋଇଥିଲା, ଯାହାକି ଉତ୍କଳ ନୃତ୍ୟ ସଙ୍ଗୀତ ପରିଷଦ ଦ୍ୱାରା ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଶତବାର୍ଷିକୀ ଉତ୍ସବରେ ଅଭିନୀତ ହୋଇ ସର୍ବଶ୍ରେଷ୍ଠ ନାଟକ ରୂପେ ପୁରସ୍କୃତ ହୋଇଥିଲା ଏବଂ ନାଟ୍ୟକାରଙ୍କୁ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଥିଲା। ସେହି 1957 ମସିହାର ନିଶିପଦ୍ମ ନାମକ ଏକ ନାଟକ ଲେଖିଥିଲେ। ଏଥିରେ ନାଟ୍ୟକାର ସାମ୍ପ୍ରତିକ ସମାଜରେ ଭଦ୍ର ତଥା ସଭ୍ୟ ବୋଲାଉଥିବା ମଣିଷମାନଙ୍କର ପ୍ରକୃତ ମୁଖା ଖୋଲି ଦେଇଛନ୍ତି ଏବଂ ସେମାନଙ୍କ ପ୍ରକୃତ ସ୍ୱରୂପକୁ ଉନ୍ମୋଚନ କରି ଜୀବନର କେତୋଟି ଅନ୍ଧକାର ଦିଗକୁ ଚିହ୍ନିତ କରାଇଛନ୍ତି। କେତେବେଳେ ଉଦର କ୍ଷୁଧା ତ କେତେବେଳେ ଯୌନ କ୍ଷୁଧା ମଣିଷକୁ ଡହଳ ବିକଳ କରାଇଛି, ତାହାକୁ ନାଟ୍ୟକାର ଦେଖାଇଛନ୍ତି ଏହି ତିନି ଅଙ୍କ ବିଶିଷ୍ଟ ନାଟକ ନିଶିପଦ୍ମରେ। 1968 ମସିହାରେ ନିଜ ପ୍ରତିନିଧିଙ୍କଠାରୁ ନାମରେ ଏକ ନାଟକ ଲେଖିଲେ। ଏହା ଦୃଶ୍ୟବିହୀନ ତିନି ଅଙ୍କର ନାଟକ। ଜଣେ ସାମ୍ବାଦିକର ଜୀବନ ଜୀବିକା ସହିତ ତାର ପତ୍ନୀ, ପରିବାର ଏବଂ ତା ବଳୟରେ ଦେଖାଯାଇଥିବା ସମସ୍ୟାକୁ କେନ୍ଦ୍ର କରି ନାଟକଟି ରଚିତ ହୋଇଛି। ହେମନ୍ତ ଦାସ କହିଛନ୍ତି, ସାମ୍ବାଦିକର ଜୀବନାଲେଖ୍ୟକୁ ନେଇ ଏହା ହେଉଛି ପ୍ରଥମ ନାଟକ। ସେହି 1968 ମସିହାରେ ଆଉ ଗୋଟିଏ ନାଟକ ହେଉଛି ନାଲିପାନ ରାଣୀ କଳାପାନ ଟିକା। ରୂପକାର ନାଟ୍ୟ ସଂସ୍ଥାର ନାଟ୍ୟଶିଳ୍ପୀଙ୍କ ଦ୍ୱାରା ମଞ୍ଚସ୍ଥ ହୋଇ ଚାରୋଟି ଶ୍ରେଷ୍ଠ ପୁରସ୍କାର ଅର୍ଜନ କରିଥିଲା। ଏଥିରେ ଅନ୍ଧବିଶ୍ୱାସ ଓ ଜ୍ୟୋତିଷଶାସ୍ତ୍ର କଥା କୁହାଯାଇଛି। ସ୍ୱାମୀର ମାନସିକ ଚାପ ସ୍ତ୍ରୀର ସ୍ୱାଧୀନତାକୁ କିପରି ଦୂରେଇ ଦେଇଛି, ତାହା ଏହି ନାଟକରେ ନାଟ୍ୟକାର ଦେଖାଇଅଛନ୍ତି। 1969ରେ ସଂକେତ ନାଟ୍ୟ ସଂସ୍ଥା ଦ୍ୱାରା ନାରୀ ଚରିତ୍ରବିହୀନ ମନସ୍ତାତ୍ତ୍ୱିକ ନାଟକ ଶୁଣ ସୁଜନେ ତାଙ୍କରି ନିର୍ଦ୍ଦେଶନାରେ ପରିବେଷଣ ହେଲା। ଏହି ନାଟକର ଚରିତ୍ର ଦୁର୍ଜନ ସିଂହ କିପରି ଡକାୟତ ପାଲଟିଛି, ପୁଣି କିପରି ମାନବୀୟ ମୂଲ୍ୟବୋଧ ଜାଗ୍ରତ ହୋଇ ଚୋରିରୁ ନିବୃତ୍ତ ହୋଇଛି, ତାହା ଦର୍ଶାଇଛନ୍ତି ନାଟ୍ୟକାର। ନାଟ୍ୟକାରଙ୍କ ନାଟକ ମଧ୍ୟରେ ମୃଗୟା ଶ୍ରେଷ୍ଠ ସ୍ଥାନ ଅଧିକାର କରେ। 1970 ମସିହାରେ ଏହି ନାଟକଟି ରଚିତ ହୋଇ ଅନେକ ଲୋକପ୍ରିୟତା ପାଇଥିଲା। ଗୋଟିଏ ଅଙ୍କ 8ଟି ଦୃଶ୍ୟର ଏହା ବିଭକ୍ତ। ଅର୍ଥ ପାଇଁ ଏଠି ସମସ୍ତେ ବ୍ୟାକୁଳ। ଜୀବନ ପାଇଁ ଅର୍ଥର ଆବଶ୍ୟକତା ଥିଲେ ବି ମଣିଷ ପ୍ରେମ, ବିଶ୍ୱାସ, ମୂଲ୍ୟବୋଧକୁ ପଛ କରି ଅର୍ଥ ପଛରେ କିପରି ପଡ଼ିଥାଏ, ତାହାର ଏକ ଜୀବନ୍ତ ଚିତ୍ର ଏହି ନାଟକରେ ରହିଛି। ବାର୍ଦ୍ଧକ୍ୟ ଆଉ ଯୌବନର ସମସ୍ୟା, ରାଜନୈତିକ ସମସ୍ୟା ପ୍ରଭୃତି ନାଟକକୁ ବଳିଷ୍ଠ କରିଛି। ଏହାର ମୁଖ୍ୟ ଚରିତ୍ର ହେଉଛନ୍ତି ଶୁଭେନ୍ଦୁ, ମୁକ୍ତା, ସାରଥୀ ଇତ୍ୟାଦି। ବିଶ୍ୱଜିତ ଦାସ କେତେକ ପ୍ରସିଦ୍ଧ ନାଟକର ଅନୁସରଣରେ କେତେକ ନାଟକ ରଚନା କରିଥିଲେ। 1972 ମସିହାରେ କାମ୍ୟୁଙ୍କ କାଲିଗୁଲାର ବକ୍ତବ୍ୟ ଓ ସ୍ୱରକୁ ଅକ୍ଷୁଣ୍ଣ ରଖି ବିଶ୍ୱଜିତ ଦାସ ସମ୍ରାଟ ନାଟକ ରଚନା କରିଛନ୍ତି। ପୁଣି 1982ରେ ବର୍ନାର୍ଡ ଶଙ୍କ ଅନ୍ the rocks ନାଟକକୁ ଆଧାର କରି ରଚନା କରିଥିଲେ ବୃତ୍ତେ ନାଟକ। ନାଟକର ପଟଭୂମି ହେଉଛି ସମସାମୟିକ ଭାରତର ରାଜନୀତି। ନାଟକଟି ଦୁଇଟି ଅଙ୍କ, ଗୋଟିଏ ସେଟ୍ ରହିଛି। ସେହିପରି ବର୍ନାର୍ଡ ଶଙ୍କ ଡେଭିଲ୍ସ ଡିସାଇପଲ୍ ଅବଲମ୍ବନରେ ପାପୀ ନାଟକ ରଚିତ ବୋଲି ନାଟ୍ୟଗ୍ରନ୍ଥର ଶିରୋନାମାରେ ନାଟ୍ୟକାର ସ୍ୱୀକାର କରିଛନ୍ତି। ଏହାଛଡ଼ା 1967 ମସିହାରେ ବିଶ୍ୱଜିତ ଦାସଙ୍କ ପ୍ରତାପଗଡ଼ ଦ୍ୱିଦିନ ନାଟକ ରଚନା କରିଥିଲେ। ଏହା ବିଶିଷ୍ଟ ନାଟ୍ୟକାର ଗୋଗଲଙ୍କ ଇନ୍ସପେକ୍ଟର ଜେନେରାଲଙ୍କ ଛାୟାନୁବାଦ। ସରଳ ବ୍ୟଙ୍ଗ ଓ ସାବଲୀଳ ଭାଷାରେ ସମୃଦ୍ଧ ଏହି ନାଟକରେ ଦୁର୍ନୀତିଗ୍ରସ୍ତ ସମାଜର ଚିତ୍ରକୁ ଅତ୍ୟନ୍ତ ଚମତ୍କାର ଭାବେ ସହଜ ଶୈଳୀରେ ଚିତ୍ରାୟିତ କରାଯାଇଛି। ଦୃଶ୍ୟବିହୀନ ଚାରି ଅଙ୍କର ନାଟକରେ ଲଳିତ ହାସ୍ୟରସର ଅବତାରଣା କରାଯାଏ। ଏଥିସହିତ ଅନେକ ନାଟକ ସେ ରଚନା କରିଛନ୍ତି, ଯଥା ଧରା ସ୍ୱର୍ଗ, ସୂର୍ଯ୍ୟୋଦୟର ପଥେ, ନୂଆ ଜହ୍ନ, ସେହି ତିନି ଜଣ, ମହାମାୟା ଅପେରା ଇତ୍ୟାଦି।
ବିଶ୍ୱଜିତ ଦାସଙ୍କ ନାଟକର ବୈଶିଷ୍ଟ୍ୟ: ତାଙ୍କର ମନୁଷ୍ୟ ଚରିତ୍ର ସମ୍ପର୍କରେ ତାଙ୍କର ବ୍ୟାପକ ଅଧ୍ୟୟନ, ମାନବୀୟ ସହାନୁଭୂତି ଉପରେ ତାଙ୍କର ବିଶ୍ୱାସ, ନାରୀର ମାତୃତ୍ୱ ଓ ପୁରୁଷର ମାତୃପ୍ରୀତି ସମ୍ପର୍କରେ ତାଙ୍କର ଆସ୍ଥା, ରାଜନୀତିର ପରିବର୍ତ୍ତିତ ମନୋଭାବ ସହିତ ତାଙ୍କର ଯୋଗାଯୋଗ, ନାଟକର ବିଚକ୍ଷଣ କଥାବସ୍ତୁ ସହିତ ଉନ୍ନତ ନାଟକୀୟତା। ବିଶ୍ୱଜିତ ଦାସ ଅନେକ ପ୍ରଭାବଶାଳୀ ସ୍ୱୟଂସମ୍ପୂର୍ଣ୍ଣ ନାଟକ ରଚନା କରିବା ସହିତ ଅନେକ ଏକାଙ୍କିକା ଓ ଛୋଟ ନାଟକ ରଚନା କରି ଓଡ଼ିଆ ଏକାଙ୍କିକା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ବିଶ୍ୱଜିତ ଦାସଙ୍କର ଗୋଟିଏ ଦୃଶ୍ୟ ଏକାଙ୍କିକା ଭାରତୀୟ ଗଣନାଟ୍ୟ ସଂଘ ଦ୍ୱାରା 1956 ମସିହାରେ ଅଭିନୀତ ହୋଇ ବିଶେଷ ଲୋକପ୍ରିୟତା ଅର୍ଜନ କରିଥିଲା। ତାଙ୍କ ରଚିତ ଲୋକପ୍ରିୟ ଏକାଙ୍କିକା ମଧ୍ୟରେ ଅନ୍ତରା, ଛଦ୍ମବେଶୀ, ଗ୍ରୀନ୍ ରୁମ୍, ଶୋ, କୀଟ, ଜନ୍ମନେଲି, ଚିଫ୍ ଗେଷ୍ଟ, ପ୍ରବେଶ ପ୍ରସ୍ଥାନ, ପିକନିକ୍, ଗେଷ୍ଟ ହାଉସ୍, ଇଣ୍ଟରଭ୍ୟୁ, ସୂର୍ଯ୍ୟାସ୍ତ, ନେପଥ୍ୟେ, ଶ୍ରେଷ୍ଠାଂଶେ ନଟବର, ବ୍ୟର୍ଥ ଲଗ୍ନ, ମୁଖା, ଚୋର, ବଇଁଶୀ, ଦାନୀ, ତୃଷ୍ଣା, ଡାହାଣୀ, ମୁଖ୍ୟ ଅତିଥି, ସୁଟିଂ ଚାଲିଛି ଇତ୍ୟାଦି। ଏହା ଥିଲା ସଂକ୍ଷେପରେ ବିଶ୍ୱଜିତ ଦାସଙ୍କ ଜନ୍ମ ସମ୍ପର୍କରେ ଏବଂ ତାଙ୍କର ସୃଷ୍ଟି ସମ୍ଭାର ସମ୍ପର୍କରେ। ଧନ୍ୟବାଦ।